ସାରା ଜୀବନ ସାଥୀ ହେବାକୁ କଥା ଦେଇଥିଲ, କିନ୍ତୁ ଆଜି ଅଧା ବାଟରେ ଛାଡ଼ିଦେଲ। ଏଥର ବିବାହ ବାର୍ଷିକରେ ପୁରୀ ଯାଇ ଜଗା ଦର୍ଶନ କରିବା ବୋଲି କହିଥିଲ। ଏବେ ତୁମର ସବୁ କଥା, ସବୁ ପ୍ରତିଶ୍ରୁତି ଅଧାରେ ରହିଗଲା। ମୋ କଥା ଛାଡ଼, ଛୁଆଟା ସିଆଡ଼େ ବାପା କେବେ ଆସିବେ ବୋଲି ମୋତେ ପଚାରୁଛି। କ'ଣ ତାକୁ ଉତ୍ତର ଦେବି? କେମିତି କହିବି ଧନରେ ତୋ ବାପା ଆଉ ଫେରିବେନି, ସିଏ ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି। ତୁ ଆଉ କେବେ ବି ବାପାଙ୍କ କୋଳରେ ବସି ଗେଲ ହୋଇପାରିବୁନି କି ତୋ ପାଇଁ ନୂଆ ଡ୍ରେସ୍ କି ଖେଳଣା ଆଉ କେହି ଆଣିବେନି। ସବୁଦିନ ପାଇଁ ମୁଣ୍ଡ ଉପରୁ ଉଠି ଯାଇଛି ତୋ ବାପାର ହାତ। ବାପା ଟ୍ରେନରେ ଆସୁଛନ୍ତି ବୋଲି ଜାଣିଥିଲା, ହେଲେ ପହଞ୍ଚି ନାହାନ୍ତି କାହିଁକି ତାର ଉତ୍ତର ମୁଁ କେମିତି ଦେବି? ତୁମେ ତ ଚାଲିଗଲ, 4 ବର୍ଷର ଛୁଆକୁ ମୁଁ କ'ଣ କହି ବୁଝେଇବି? ତୁମେ ଫେରିଆସ, ଫେରିଆସ ତୁମେ, ମୁଁ ତୁମକୁ ଅପେକ୍ଷା କରିଛି। ଦର୍ଶକ ବନ୍ଧୁ, କେତେ ହସ ଖୁସିର ସଂସାରରେ ଆଜି ଲୁହର ସାଗର ବହୁଛି। କିଏ ସ୍ୱାମୀ ତ ଆଉ କିଏ ରୋଜଗାରିଆ ପୁଅ, ପୁଣି ଆଉ କିଏ ବାପାକୁ ହରାଇ କାନ୍ଦୁଛି। ବାହାନଗା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ନିଜ ସ୍ୱାମୀଙ୍କୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି ସ୍ତ୍ରୀ ଶୁଭଶ୍ରୀ। ଏମିତି ଏକ ଛାତିଥରା ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁର ଗ୍ରାମର।
ଆଜି ସବୁଦିନ ସେ ଯିବା ଆସିବା କରନ୍ତି। କରିଥିଲି ଫୋନ୍, ଆସିଛି, ମୁଁ ଯାଉଛି ଘରକୁ। ସେ ଅଫିସରୁ ବାହାରିକି ଫୋନ୍ କରିଥିଲେ, ମୁଁ ଯାଉଛି ଷ୍ଟେସନ, ଟ୍ରେନରେ ବସିକି ଯିବି। ଫୋନ୍ ଆସିଲା ଯେ ଟ୍ରେନର ଆକ୍ସିଡେଣ୍ଟ ହେଇଛି। ସେତେବେଳେ ଯେତେ ଫୋନ୍ ଲଗେଇଲି ଆଉ ଲାଗିଲା ନାହିଁ।
ଗ୍ରାମର ଭଗବାନ ପଲେଇଙ୍କ ଏକମାତ୍ର ପୁଅ ବିକ୍ଷିପ୍ତ ପଲେଇ। ସେ ଟାଟା ପାୱାର ବିଦ୍ୟୁତ କମ୍ପାନୀରେ ବାଲେଶ୍ୱରରେ କାର୍ଯ୍ୟ କରନ୍ତି। ସବୁଦିନ ପରି ସେଦିନ ବି ଟ୍ରେନ୍ରେ ଯାଇଥିଲେ। ଟ୍ରେନ୍ରେ ବସିବା ପରେ ସ୍ତ୍ରୀ ଶୁଭଶ୍ରୀ ମହାନ୍ତି ଫୋନ୍ରେ କଥା ହୋଇଥିଲେ। ବହୁ ଶୀଘ୍ର ଘରେ ପହଞ୍ଚିବି ବୋଲି କହିଥିଲେ। ହେଲେ ଶୁଭଶ୍ରୀ ଜାଣିନଥିଲେ ତାଙ୍କ ସ୍ୱାମୀଙ୍କ ସହିତ ଏହି କଲ୍ ହେଉଛି ତାଙ୍କର ଶେଷ କଲ୍। ଯେତେବେଳେ ଖବର ପାଇଲେ ପରିବାର ଲୋକେ, ଶୁଭଶ୍ରୀ ଫୋନ୍ ଲଗାଇଥିଲେ, ହେଲେ ଫୋନ୍ ତାଙ୍କର ଲାଗୁନଥିଲା। ବହୁ ଖୋଜାଖୋଜି ପରେ ବାହାନଗା ବିଦ୍ୟାଳୟରେ ବିକ୍ଷିପ୍ତଙ୍କ ମୃତଦେହକୁ ଠାବ କରାଯାଇଥିଲା। ବିକ୍ଷିପ୍ତ ବିବାହ 5 ବର୍ଷ ହୋଇଯାଇଥିବା ବେଳେ ତାଙ୍କର ଏବେ 4 ବର୍ଷର ପିଲାଟିଏ ମଧ୍ୟ ଅଛି। ଦେଖନ୍ତୁ କେମିତି ପିଲାଟି ବାପାଙ୍କ ଫଟୋକୁ ଧରି ଗେଲ କରିବା ସହିତ ବାପା ବାପା ବୋଲି ଡାକୁଛି। ହେଲେ ସେ ଜାଣିପାରିନି ତା ବାପା ଆଉ ଏ ଦୁନିଆରେ ନାହାନ୍ତି। କେବେ ବି ତା ଡାକ ଶୁଣି ତାକୁ କୋଳେଇ ନେବେନି ଆଉ।
ଖବର କାଲକାଟାର ଦିନେ ମୁଁ ଖବର ପାଇଲା ବେଳକୁ 7ଟା। କହିଲେ କରମଣ୍ଡଳ ଧକ୍କା ହେଇଛି। ମୁଁ ଫୋନ କଲି ଝିଅ ପାଖକୁ। ଝିଅ ପାଖରେ ମୋ ସେ ଦିଅର ପୁଅ ଥିଲେ। ମୁଁ କହିଲି, ଭାଇ ସେ ଗାଡ଼ିରୁ ଆସିଲେ। ତାପରେ ଆଉ ଫୋନ କରିନାହିଁ।
କିଛି ବର୍ଷ ପୂର୍ବେ ବାପା ଆରପାରିକୁ ଚାଲିଗଲା ପରେ ବିକ୍ଷିପ୍ତ ପରିବାର ଏକମାତ୍ର ରୋଜଗାରିଆ ପୁଅ ଥିବାରୁ ପରିବାର ଲୋକେ ଏବେ ଭାଙ୍ଗି ପଡ଼ିଛନ୍ତି। ତେବେ ଖବର ପାଇ ତାଙ୍କ ମୃତଦେହ ନିଜ ଗ୍ରାମକୁ ଆଣିଥିଲେ ପରିବାର ଲୋକେ। ଗାଁରେ କାନ୍ଦ ବୋବାଳି ଫାଟି ପଡୁଥିବା ବେଳେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆମେ ନ୍ୟୁଜ୍ରୁ ଜାଣିଲୁ ଯେ କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଇଛି। ସେଠୁ ଆମ ପୁଅ ସବୁଦିନ କରମଣ୍ଡଳ ଏକ୍ସପ୍ରେସ୍ରେ ବସାକୁ ଆସେ। ସେଠୁ ବୋଉ ପାଖକୁ ଫୋନ୍ କଲୁ। ବୋଉ ଫୋନ୍ କରିକି ଦେଖିଲା ଯେ ସୁଇଚ୍ ଅଫ୍ ଦେଖାଉଛି ଫୋନ୍। ସେଇଠୁ ଆମେ ଜାଣିଲୁ। ସେଇଠୁ ସନ୍ଦେହ ହେଲା। ସବୁ ଆମର ଆଉ ଅନ୍ୟ ବନ୍ଧୁବାନ୍ଧବ, ଭାଇ ସମସ୍ତଙ୍କୁ, ସେମାନେ ବି ଜାଣିକି ଯାଇକି ସେଠି ଖୋଜାଖୋଜି କଲେ। ଖୋଜାଖୋଜି କରିକି ରାତି ସାରା ଖୋଜାଖୋଜି କରିବା ପରେ କିଛି ପାଇଲେ ନାହିଁ। ସକାଳେ 5:30 ସମୟରେ ତାଙ୍କର ସେଇ ସ୍କୁଲ, ଯେଉଁ ବାହାନଗା ସ୍କୁଲରୁ ଡେଡ଼୍ ବଡ଼ି ଚିହ୍ନଟ କଲେ। କମ୍, ମାତ୍ର 38 ବର୍ଷ। ବାହାଘର କରିଥିଲି 5 ବର୍ଷ ହେଲା। ବୋହୂଟି ବି ତାର ବୟସ ବହୁତ କମ୍। ଆମର ସରକାରଙ୍କ ଉପରେ ଏଇ ଦାବି ରହୁଛି ଯଦି ତାଙ୍କୁ ସେ ବୋଉ ଟିକେ କୌଣସି ଥଇଥାନ କରନ୍ତେ ସରକାରୀ ଚାକିରିରେ, ହୁଏତ ଟିକେ ସେ ଉପକୃତ ହେଇପାରନ୍ତା।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।